ହରି ଓମ୍। ପରମାନନ୍ଦ ପୁରୁଷୋତ୍ତମ ପଦ୍ମନାଭ ନାରାୟଣ ଦ୍ୱାଦଶ ଗୋପାଳ ବନ୍ଦିତಂ ଶ୍ରୀମାନ ମହାମହିମା ମହାପୁରୁଷ ଶ୍ରୀ ଗୁରୁ ଅଚ୍ୟୁତ ପାଦପଦ୍ମେ ଶରଣ। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମଃ ଯଶୋବନ୍ତାନନ୍ତಂ ବଳରାମ ନମୋ ନମଃ, ବଳରାମ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାମ ନମୋ ନମଃ, ସୁଭଦ୍ରାଭ୍ୟାମ ନମୋ ନମଃ। ଜୟ ଶ୍ରୀ ଗୁରୁ ଅଚ୍ୟୁତ ଶରଣ, ଶ୍ରୀ ଗୁରୁ ଅଚ୍ୟୁତ ଶରଣ, ଶ୍ରୀ ଗୁରୁ ଅଚ୍ୟୁତ ଶରଣ। ପରମ ପ୍ରେମମୟ ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ, ନଳିନ ନେମାଳ ପଦ୍ମବନ ଧାମର ସନ୍ଥ ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଏବଂ ଶ୍ରୀ ଅଚ୍ୟୁତ ଦିବ୍ୟବାଣୀ ଚ୍ୟାନେଲକୁ ଉପଭୋଗ କରୁଥିବା, ହରିକଥା ଶ୍ରବଣ କରୁଥିବା ଭକ୍ତମାନଙ୍କୁ ମୁଁ ଆଭୌମ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଆଜିର କାର୍ଯ୍ୟକ୍ରମ ଗୁରୁବାଦ ଉପରେ କହିବାକୁ ଯାଉଛି। ଶିଷ୍ୟ ରାମଦାସ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥୋପକଥନ। ପ୍ରତ୍ୟେକ ଦିନ ଭଳି ସେଦିନ ମଧ୍ୟ ଆସି ବଟମୂଳରେ ଦ୍ୱାଦଶ ଗୋପାଳ ସମେତ ଆଉ ଅନ୍ୟ ଭକ୍ତମାନେ କିଛି ଏକତ୍ରିତ ହେଇଛନ୍ତି। ରାମଦାସ ପ୍ରଶ୍ନ କରୁଛନ୍ତି, ଗୁରୁଦେବଙ୍କ ପାଦ ତଳେ ପଡ଼ିଯାଉଛନ୍ତି, ଡାକୁଛନ୍ତି, ହେ ଗୁରୁଦେବ, ଏ ଜୀବ କେମିତି ଉଦ୍ଧାର ହେବ? ଏ ଜୀବ କେମିତି ଏ ଭବ ସଂସାରରୁ ଉଦ୍ଧାର ହେବ? ଏ ମାୟା ସଂସାରରୁ କେମିତି ଉଦ୍ଧାର ହେବ? ଦୟାକରି ଏଇ କଥା ଆମକୁ କୁହନ୍ତୁ। ଆଜି ପ୍ରାର୍ଥନା କରୁଛନ୍ତି। କଣ କହିଲେ? କହିଲେ, ଆଜ୍ଞା ହେଉ ଗୁରୁଦେବ, ଏ ଭବାନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧରିବ ଗୁରୁଦେବ ହେ। ହେ ଗୁରୁଦେବ, ଏ ଜୀବ କେମିତି ଉଦ୍ଧାର ହବ? ଏ ଜୀବ କେମିତି ମୁକ୍ତି ହବ? 84 ଲକ୍ଷ ଯୋନି ଭ୍ରମଣ କରି କରି ଶେଷରେ ଭଗବାନ କୃପା କରି ଗୋଟିଏ ମନୁଷ୍ୟ ଜନ୍ମଟିଏ ଦେଇଛନ୍ତି। ଏଇ ମନୁଷ୍ୟ ଜନ୍ମର ସାର୍ଥକତା କଣ ଅଛି? ଶ୍ରୀମଦ ଭାଗବତ ଗୋଟେ ସୁନ୍ଦର କଥା କହିଲେ। କଣ କହିଲେ? କହିଲେ, ମନୁଷ୍ୟ ଜନ୍ମଟି ଦୁର୍ଲଭ, ଯେବେ ଗୋବିନ୍ଦେ କରେ ଭାବ। ରାମଦାସ କହୁଛନ୍ତି, କହିଲେ, ଶ୍ରୀମଦ ଭାଗବତରୁ ଆମେ ଶ୍ରବଣ କରିଛୁ, ମନୁଷ୍ୟ ଜନ୍ମ କେତେବେଳେ ଦୁର୍ଲଭ ହୁଏ ନା ଯେତେବେଳେ ମନୁଷ୍ୟ ଭଗବାନକୁ ଚିନ୍ତନ କରେ, ଭଗବାନକୁ ସ୍ମରଣ କରେ, ଭଗବାନକୁ ମନନ କରେ, ଭଗବାନକୁ ଭଜନ କରେ, ସେତେବେଳେ ତା ଜୀବନର ସାର୍ଥକତା ଆସେ। ନହେଲେ ପଶୁ ଭଳି ସେ ହେଇଯାଏ। ପଶୁ ଯେମିତି ଖାଏ, ପଶୁ ଯେମିତି ଶୁଏ, ପଶୁ ଯେମିତି ପିଲା ଜନ୍ମ କରେ, ମନୁଷ୍ୟ ଠିକ ସେଇଭଳି ହେଇଯାଏ।
ତାହେଲେ ମନୁଷ୍ୟ ଜନ୍ମ ଏତେ ସୁନ୍ଦର ଜନ୍ମଟିଏ ଭଗବାନ ଦେଇଛନ୍ତି, ଏ ଜନ୍ମକୁ ପାଇସାରି ଆମେ ଯଦି ସାର୍ଥକତା କିଛି ନ କରିବା, ତାହେଲେ ଜୀବନର କିଛି ଲାଭ ନାହିଁ। ହେ ଗୁରୁଦେବ, ଏତିକି ଆଜ୍ଞା ହେଉ, ଭବ ସଂସାରରୁ ଏ ଜୀବ କେମିତି ତରିବ? ଆପଣ କୃପା କରି ଉଦ୍ଧାର ପାଇବାର ରାସ୍ତା ଆମକୁ କହିଦିଅନ୍ତୁ। ପୁନର୍ବାର ରାମଦାସ କହୁଛନ୍ତି, କହିଲେ ଜନମେ ଜନମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି, ଚରଣୁଚିତ ଗୁରୁଦେବ ହେ, ଏହି ଆଜ୍ଞା ହେବ ସତ୍ୟ ଗୁରୁଦେବ ହେ। ଗୁରୁଦେବ, ଜନ୍ମେ ଜନ୍ମେ ଆପଣଙ୍କର ଦାସ ହେଇକିରି ଆପଣଙ୍କ ପାଶେ ପାଶେ ଏ ଅଧମ ଜନ୍ମ ନଉଛି। ଆପଣ ଏତିକି କୃପା କରନ୍ତୁ, ଯେତେ ଜନ୍ମ ପାଇବି, ପଶୁଟିଏ ହଉ ବା ପକ୍ଷୀଟିଏ ହଉ ବା ସରୀସୃପ ହଉ, ଯେକୌଣସି ଜନ୍ମ ପ୍ରଭୁ ଦେବେ, କିନ୍ତୁ ଆପଣ ଏତିକି କୃପା ରଖିଥିବେ, ଆପଣଙ୍କ ପାଦ ପଦ୍ମରୁ, ଭଗବାନଙ୍କର ପାଦ ପଦ୍ମରୁ ଏ ଚିତ୍ତ କେବେ ହେଲେ ବିଚ୍ୟୁତ ହବ ନାହିଁ। ସଦାସର୍ବଦା ଭଗବାନଙ୍କର ପାଦ ପଦ୍ମରେ ଏ ମନ ରହିଥିବ, ଏ ଧ୍ୟାନ ରହିଥିବ। ଏତିକି କୃପା କରନ୍ତୁ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି ଚରଣୁଚିତ ଗୁରୁଦେବ ହେ, ଏହି ଆଜ୍ଞା ହେବ ସତ୍ୟ। ଏ ଅଧମ ପ୍ରତି ଆପଣ ଏହି ଆଜ୍ଞା କରନ୍ତୁ। ଆଉ କଣ ମାଗୁଛନ୍ତି? କହିଲେ ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନ ଶ୍ୟାମ ଗୁରୁଦେବ ହେ, ଜୀବ କର ପରିତ୍ରାଣ ଗୁରୁଦେବ ହେ। ହେ ଗୁରୁଦେବ, ଏତିକି କୃପା କରନ୍ତୁ, ଏ ତୁଣ୍ଡରେ ଭଗବାନଙ୍କ କଥା ବ୍ୟତୀତ, ଶ୍ରୀ କୃଷ୍ଣଚନ୍ଦ୍ରଙ୍କ କଥା ବ୍ୟତୀତ ଅନ୍ୟ କଥା କିଛି ତୁଣ୍ଡରେ ନ ପଶୁ, ପର ଛିଦ୍ର କେବେ ହେଲେ ନ ପଶୁ, ପର ନିନ୍ଦା କେବେ ହେଲେ ଏ ତୁଣ୍ଡରେ ନ ପଶୁ, କେବଳ ଭଗବାନଙ୍କ କଥା ବ୍ୟତୀତ ଅନ୍ୟ କଥା ଏ ତୁଣ୍ଡରେ କିଛି ନ ପଶୁ। ଜନ୍ମେ ଏ ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନଶ୍ୟାମ ଗୁରୁଦେବ ହେ, ଜୀବକର ପରିତ୍ରାଣ, ଏ ଜୀବକୁ ଆପଣ ପରିତ୍ରାଣ କରନ୍ତୁ। ଏତିକି କହି ପାଦ ତଳେ ପଡି ଯାଇଛନ୍ତି ରାମଚନ୍ଦ୍ର ଦାସ। ମହାପୁରୁଷ ଅଚ୍ୟୁତ ଉଠେଇ ଆଣିଛନ୍ତି, ଆଣି କୋଳରେ ଧରୁଛନ୍ତି, ଗେଲ କରୁଛନ୍ତି। କହିଲେ ରାମରେ, ଆଜି ମୋ ଜୀବନ ଧନ୍ୟ ହେଇଯାଇଛି, ତୋ ଭଳି ଶିଷ୍ୟଟିଏ ପାଇ ଆଜି ମୋ ଜୀବନ ଧନ୍ୟ ହେଇଯାଇଛି ରାମଚନ୍ଦ୍ର। ହେ ରାମଚନ୍ଦ୍ର, ସଂସାରରେ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ଶ୍ରୀମଦ ଭାଗବତରେ ଏ କଥା କୁହାଯାଇଛି ଏବଂ ଶ୍ରୀ ଗୁରୁ ଭକ୍ତି ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କଲମ କରୁଛନ୍ତି। କହିଲେ ଗୁରୁଙ୍କୁ ନମଣି ବନର, ଗୁରୁ ଯେ ସାକ୍ଷାତ ଈଶ୍ୱର। କହିଲେ ହେ ରାମଚନ୍ଦ୍ର, ଗୁରୁଙ୍କୁ ନର ବୋଲି ଭାବିବ ନାହିଁ, ଗୁରୁ ଯେ ସାକ୍ଷାତ ଈଶ୍ୱର। ତ୍ରେତା ଯୁଗରେ ଅଗସ୍ତି ମୁନିଙ୍କ ଆଶ୍ରମରେ ରହିଥିଲେ ଜଣେ ଶିଷ୍ୟ, ତାଙ୍କ ନାମ ହଉଛି ସୁତୀକ୍ଷ୍ଣ। ହେ ରାମଚନ୍ଦ୍ର, ସୁତୀକ୍ଷ୍ଣ କଣ କରନ୍ତି? ଅଗସ୍ତି ଋଷି ଯେତେବେଳେ ଧ୍ୟାନସ୍ଥ ହୁଅନ୍ତି, ଯୋଗ କରିବାକୁ ଯାଆନ୍ତି, ସେତେବେଳେ ଇଏ ଶାଲଗ୍ରାମ ଭଗବାନ ଯେଉଁ ରଘୁନାଥ ମହାପ୍ରଭୁ, ଲକ୍ଷ୍ମଣଲାଲ, ମା ଜାନକୀ ମହାରାଣୀ, ଏ ତିନି ମୂର୍ତ୍ତିଙ୍କୁ ଇଏ କଣ କରନ୍ତି? ଫୁଲ ନାଇ ଦିଅନ୍ତି, ଚନ୍ଦନ ପିନ୍ଧେଇ ଦିଅନ୍ତି, ସେବା କରନ୍ତି। ଅଗସ୍ତ୍ୟ ମୁନି ଦେଖିଲେ, କହିଲେ ଯାହା ହଉ ଶିଷ୍ୟଟି ମୋର ଉପଯୁକ୍ତ ହେଇଯାଇଛି, ପ୍ରଭୁଙ୍କର ସେବା କରୁଛି, ଆଜି ମୋ ଜୀବନ ଧନ୍ୟ ହେଇଛି। ଅଗସ୍ତ୍ୟ ମୁନି ଦିନେ କହିଲେ ସୁତୀକ୍ଷ୍ଣରେ, ସୁତୀକ୍ଷ୍ଣ କହିଲେ ଆଜ୍ଞା ନାଇଁ, ମୁଁ ଟିକେ ତୀର୍ଥକୁ ଯିବା ପାଇଁ ଇଚ୍ଛା କରିଛି। ସୁତୀକ୍ଷ୍ଣ କହିଲେ ଆପଣ ଯାଉନାହାନ୍ତି, ମୋର ତ କିଛି ଅସୁବିଧା ନାହିଁ, ମୁଁ ପ୍ରଭୁଙ୍କ ସେବା କରିପାରୁଛି, ଆପଣ ମତେ ମନ୍ତ୍ର ଶିଖେଇ ଦେଇଛନ୍ତି, ପୂଜାର ବିଧି ବିଧାନ ଶିଖେଇ ଦେଇଛନ୍ତି, ଆଉ ପ୍ରଭୁଙ୍କୁ କେମିତି କଣ ସ୍ନାନ କରାଯାଏ ସ୍ନାନ ମନ୍ତ୍ର କହିଦେଇଛନ୍ତି, ଆଚମନ ମନ୍ତ୍ର କହିଦେଇଛନ୍ତି, ସବୁ କଥା ମତେ ଶିଖେଇ ଦେଇଛନ୍ତି, ଆଉ କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ। ଦିନେ ଅଗସ୍ତ୍ୟ ମୁନି ବାହାରିଲେ ତୀର୍ଥ କରିବା ପାଇଁ, ପ୍ରୟାଗକୁ ବାହାରୁଛନ୍ତି। ସୁତୀକ୍ଷ୍ଣ ମନେ ମନେ ଚିନ୍ତା କଲେ, କହିଲେ ଯାହା ହଉ ମତେ ଗୋଟେ ସୁଯୋଗ ମିଳିଗଲା। କଣ ନା ଗୁରୁଦେବ ରହିବେ ନାହିଁ, ଗୁରୁଦେବ ସିନା ରହିଲେ ମୁଁ ଟିକେ ଚଗଲାମି ହେଇପାରେ ନା, ଆଶ୍ରମ ବାହାରକୁ ଯାଇପାରେ ନା, ଏଇ ପରିସର ଭିତରେ ରହେ। କିନ୍ତୁ ଗୁରୁଦେବ ପଳେଇଲେ ମତେ ସବୁ ସୁବିଧା ହେଇଗଲା, ମୁଁ ଏଇ ସାରା ଜଙ୍ଗଲକୁ ଖେପିବି। ଗୁରୁଦେବ ଯେମିତି ଯାଇଛନ୍ତି, ସୁତୀକ୍ଷ୍ଣ ମହାରାଜ ପ୍ରଭୁଙ୍କ ସେବା ସାରିଦେଲେ। ସାରିଦେଇକି ଦେଖିଲେ ଗଛରେ ବାଗିଆ ଜାମୁକୋଳି ହେଇଛି, ବଡ ବଡ ଜାମୁକୋଳି ହେଇଛି। ସୁତୀକ୍ଷ୍ଣ କଣ କଲେ ନା ଟେକା ଫିଙ୍ଗିଲେ। ଟେକା ଯେତେବେଳେ ଫିଙ୍ଗିଲେ ସେତେବେଳେ ଆଉ କୋଳି ପଡିଲା ନାହିଁ। ଚିନ୍ତା କଲେ, କହିଲେ ମୁଁ ତ ଛୋଟ ଛୁଆଟେ, ମୁଁ ଘର ଯାଇପାରିବି ନାହିଁ, ଗଛକୁ ଚଢି ପାରିବି ନାହିଁ, ମୁଁ କଣ କରିବି ନା ଯାଉଛି ମୁଁ ରଘୁନାଥଙ୍କୁ କହିବି, ସିଏ ପାରିଦେବେ। ଗାଦିରେ ରଖିକି ଯେଉଁ ରଘୁନାଥ ଲକ୍ଷ୍ମଣଲାଲ ମା ଜାନକୀ ମହାରାଣୀ କି ପୂଜା କରୁଥିଲେ, ସେ ତିନି ମୂର୍ତ୍ତିକି ଉଠେଇକି ଆଣିଲେ। ଆଣିକି ଯେତେବେଳେ ରଘୁନାଥଙ୍କ ଲକ୍ଷ୍ମଣଲାଲକୁ ଧରିଛନ୍ତି, କହିଲେ ହେ ଲକ୍ଷ୍ମଣଲାଲ, ମତେ ଦିଟା କୋଳି ପାରି ଦିଅନ୍ତୁ କହିକି ଫିଙ୍ଗିଲେ। ଲକ୍ଷ୍ମଣଲାଲ ଯାଇକି କୋଳି ଦେହରେ ବାଜିଲେ, ତିନୋଟି ଚାରୋଟି କୋଳି ପଡିଲା, ପ୍ରଭୁ ଯାଇକି ସରୋବର ଜଳରେ ପଡିଗଲେ। ତାପରେ କଣ କରିଛନ୍ତି ନା ଜାନକୀ ମହାରାଣୀ କି ସେଇଭଳି କହିଲେ, କହିକି ଫିଙ୍ଗିଦେଲେ। ତାପରେ ରଘୁନାଥଙ୍କୁ କହିଲେ, ହେ ରଘୁନାଥ, ଆପଣ ଅଧିକ କୋଳି ପାରି ଦିଅନ୍ତୁ। ପିଲା ବୁଦ୍ଧି କରିଦେଇକି କଣ କଲେ ନା ରଘୁନାଥ ଆଉ ଲକ୍ଷ୍ମଣଲାଲ ମା ଜାନକୀ ମହାରାଣୀ ଯାଇକି ସରୋବର ଜଳରେ ରହିଲେ। ଏ ଟେକା ଭାବିକି ଫିଙ୍ଗିଦେଲେ, କୋଳି 5-10ଟି ପଡିଲା, ଖାଇଲେ। ଖାଇସାରିଲା ପରେ ଚେତନା ଆସିଲା, କହିଲା ଆରେ କଣ କରିବି, ଗୁରୁଦେବ ତ କାଲି ଆସିବେ, ଗୁରୁଦେବଙ୍କୁ ମୁଁ କି ଉତ୍ତର ଦେବି? ଯେତେବେଳେ ପଚାରିବେ ଲକ୍ଷ୍ମଣଲାଲ କୁଆଡେ ଗଲେ, ଜାନକୀ ମହାରାଣୀ କୁଆଡେ ଗଲେ, ମୁଁ କଣ କରିବି? ବାଛି ବାଛିକି ବଡ ବଡ କୋଳି ତିନୋଟି ରଖିଲେ। ରଖିକି ତାକୁ ଧୋଇ ଦେଇକିରି ସିଂହାସନ ଉପରେ ଥୋଇ ଦେଇକିରି ଫୁଲ ଚନ୍ଦନ ଦେଇକି ଫୁଲ ଥୋଇଦେଲେ। ଏହି ଅବସରରେ ରାତି ପାଇଯାଇଛି, ପ୍ରଭାତ ହେଇଛି, ଗୁରୁଦେବ ଆସିକି ପହଞ୍ଚିଛନ୍ତି। ଗୁରୁଦେବ ପହଞ୍ଚିଛନ୍ତି ଯେତେବେଳେ ଇଏ ପ୍ରଣାମ କଲେ, ଗୁରୁଙ୍କର ପାଦ ଧୌତ କରି ପାଦ ଉଦକ ପାନ କରିଛନ୍ତି, ଆଶ୍ରମରେ ନେଇକରି ବସେଇଲେ। ଅଗସ୍ତ୍ୟ ମହାମୁନି ପଚାରୁଛନ୍ତି, ରେ ସୁତୀକ୍ଷ୍ଣ, ମୋ ପ୍ରଭୁ ଭଲରେ ଅଛନ୍ତି ତ? କହିଲେ ଆଜ୍ଞା ପ୍ରଭୁଙ୍କର ଅସୁବିଧା କଣ, ପ୍ରଭୁ କାହିଁକି ଖରାପରେ ରହିବେ, ପ୍ରଭୁ ଭଲରେ ଅଛନ୍ତି। ଅଗସ୍ତ୍ୟ ମହାମୁନି ଯାଇକି ପାଦ ତଳେ, ରଘୁନାଥଙ୍କ ପାଦ ତଳେ ପଡି ଯାଉଛନ୍ତି ଏବଂ ପାଦର ରଜ ଧୂଳିକୁ ଆଣି ମସ୍ତକରେ ବୋଳୁଛନ୍ତି। କହିଲେ ହେ ରଘୁନାଥ, ମୁଁ ତ ପଳେଇଥିଲି ତୀର୍ଥକୁ, ପିଲାଟି କଣ ଦେଇଥିବ, ଆପଣ ତା ଦୋଷ ଧରିବେ ନାହିଁ କହିକି ଯେତେବେଳେ ରଘୁନାଥଙ୍କ ସ୍ପର୍ଶ କରିଛନ୍ତି, ରଘୁନାଥ ନରମ ନରମ ଲାଗିଲେ। କହିଲେ ରେ ପ୍ରଭୁ ତ ଶାଲଗ୍ରାମ ଭଗବାନ ପଥର, ଇଏ କଠିନରୁ ଇଏ ତରଳ କେମିତି ହେଇଗଲେ, ଏତେ ନରମ କଣ ଲାଗୁଛନ୍ତି? ଜାନକୀ ମହାରାଣୀ କି ସେଇଭଳି ହାତ ମାରିଲେ, ସବୁ ନରମ ଲାଗିଲେ। ପଚାରିଲେ ସୁତୀକ୍ଷ୍ଣକୁ, କହିଲେ ସୁତୀକ୍ଷ୍ଣ, ଠାକୁର କଣ ଏମିତି ନରମ ଲାଗୁଛନ୍ତି, ଏହାର ଅର୍ଥ କଣ? କହିଲେ ଆଜ୍ଞା ମୁଁ କେମିତି ଜାଣିଲି, ଆପଣ ଯେଉଁଭଳି ଶିକ୍ଷା ଦେଇଥିଲେ ମୁଁ ସେଇଭଳି ଶିକ୍ଷା କରିଛି। ଆପଣ କହିଥିଲେ ଚନ୍ଦନ ଦବୁ, ମୁଁ ଚନ୍ଦନ ଦେଲି, ସ୍ନାନ କରିଦେବୁ, ମୁଁ ସ୍ନାନ କରିଦେଲି, ଫୁଲଟିଏ ଦେବୁ, ଫୁଲଟିଏ ଦେବି, ଏଇ ମନ୍ତ୍ରରେ ପୂଜା କରିବୁ, ରାଙ୍ଗ ରାମ ରାମଚନ୍ଦ୍ରାୟ ନମଃ, ମୁଁ ପୂଜା କଲି, ଆଉ ମୋର ଆଜ୍ଞା କିଛି ଦୋଷ ନାହିଁ। କହିଲେ ପୁନି ପୁନି ଚନ୍ଦନ ପୁନି ପୁନି ପାନି, ଠାକୁର କାହା ଗଇ ହାମ ନହିଁ ଜାନି। କହିଲେ ପ୍ରଭୁ ମୁଁ ଚନ୍ଦନ ଦେଇଛି, ଫୁଲ ଦେଇଛି, ପାଣି ଦେଇଛି, ସବୁ ଦେଇଛି, ଆଉ ଠାକୁର କାହିଁକି କଠିନରୁ ତରଳ ହେଇଗଲେ ମୁଁ ସେ କଥା ଜାଣିନି।
ଅଗସ୍ତି ମହାମୁନି ଯାଇ ଯେତେବେଳେ ଧରି ଦେଇଛନ୍ତି ପ୍ରଭୁଙ୍କୁ, ସିଏ ଶାଲଗ୍ରାମ ଭଗବାନ ନୁହଁ, ସିଏ ହଉଛନ୍ତି ଜାମୁକୋଳି। କହିଲେ, ସୁତୀକ୍ଷ୍ଣ, ମୋ ପ୍ରଭୁଙ୍କୁ କଣ କଲୁ? ଏଠି ଜାମୁକୋଳି କଣ ରଖିଛୁ? ମୁଁ ତତେ ଅଭିଶାପ ଦେବି। ସୁତୀକ୍ଷ୍ଣ ପାଦ ତଳେ ପଡିଗଲେ। କହିଲେ, ଗୁରୁଦେବ, କୋଳି ଦିଟା ଖାଇବାକୁ ମୋର ଇଚ୍ଛା ହେଲା, ମୁଁ ଟେକା ଫିଙ୍ଗିଲି, କୋଳି ପଡିଲା ନାହିଁ। ରଘୁନାଥଙ୍କୁ ନେଇଗଲି, ଲକ୍ଷ୍ମଣଲାଲଙ୍କୁ ନେଇଗଲି, ମା ଜାନକୀ ମହାରାଣୀଙ୍କୁ ନେଇଗଲି। ମୁଁ କହିଲି, ପ୍ରଭୁ ମତେ ଦିଟା କୋଳି ପାରି ଦିଅନ୍ତୁ। ଫିଙ୍ଗିଲି, ପ୍ରଭୁ ଯାଇକି ସରୋବରରେ ପଡିଲେ। ଆଉ ଶେଷରେ ମୋର ଆପଣ ରାଗିବେ ବୋଲି ମୋର କିଛି ଉପାୟ ନଥିଲା, ମୁଁ କୋଳି ତିନୋଟି ଆଣିକି ବସେଇ ଦେଇଥିଲି ବୋଲି ଭକ୍ତବତ୍ସଳ ଭଗବାନ କି। ସେତେବେଳେ ଅତି କ୍ରୋଧ ହେଇକିରି ସୁତୀକ୍ଷ୍ଣଙ୍କୁ କହିଲେ, ହେ ସୁତୀକ୍ଷ୍ଣ, ଆଜିଠାରୁ ତୁ ଏଇ ଆଶ୍ରମରେ ରହିପାରିବୁ ନାହିଁ, ତୁ ଜଙ୍ଗଲକୁ ପଳା। ଯୋଉଦିନ ମୋ ରଘୁନାଥଙ୍କୁ ଆଣିକି ଦବୁ, ସେଇଦିନ ତୁ ଏଠିକି ଆସିବୁ। ସୁତୀକ୍ଷ୍ଣ ଗୁରୁଙ୍କର ଆଜ୍ଞାକୁ ମାନି, ମନ୍ତ୍ର ମୂଳ ଗୁରୁର ବାକ୍ୟ, ଗୁରୁଙ୍କର ବାକ୍ୟକୁ ମାନି ଯାଇକି ଜଙ୍ଗଲରେ ରହିଛନ୍ତି। ଗୋଟିଏ ଗଛ ମୂଳରେ ବସି ଧ୍ୟାନସ୍ଥ ହେଇଛନ୍ତି। ପରବର୍ତ୍ତୀ ସମୟରେ ରଘୁନାଥ ଆସି ଦର୍ଶନ ଦେଇଛନ୍ତି। ହେ ରାମଚନ୍ଦ୍ର, ଯଦି ମନୁଷ୍ୟ ଗୁରୁଙ୍କୁ ଗୁରୁ ଜ୍ଞାନରେ ଦେଖେ, ତାହେଲେ ନିଶ୍ଚିତ ଭାବରେ ଗୁରୁ କୃପା ମିଳିବ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ହେ ରାମଚନ୍ଦ୍ର, ଆଜି ପାଇଁ କଥାବସ୍ତୁ ଏଇଠି ରହିଲା, ପୁଣି ଆସନ୍ତା କାଲି କହିବି। ଓମ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ ହରି।